ନଈ ପାରି ହେଲେ ପାଠ ପଢ଼ିବୁ। ପ୍ରତିଦିନ ସ୍କୁଲ ଯିବା ପାଇଁ କୁନି କୁନି ଛାତ୍ରଛାତ୍ରୀ ନିଜେ ଡଙ୍ଗା ଚଲାଇ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି। ପାଲଲହଡ଼ା ଜୟପୁର ଗାଁର ଛାତ୍ରଛାତ୍ରୀମାନେ ବାର୍ଷିକ 12 ମାସ ଯୌତୁକ ନଦୀ ପାର ହୋଇ ସ୍କୁଲ ଯାଇ ପାଠ ପଢ଼ନ୍ତି। ଜୀବନକୁ ପାଣି ଛଡ଼ାଇ ଦଦରା ଡଙ୍ଗାରେ ନୋଡାଲ ସ୍କୁଲକୁ ଯାଆନ୍ତି। ଗତ ଫେବୃଆରୀ 12 ତାରିଖରେ 15 ଜଣ ଛାତ୍ରଛାତ୍ରୀ ଡଙ୍ଗାରେ ସ୍କୁଲ ଯାଉଥିବା ବେଳେ ଡଙ୍ଗାରେ ପାଣି ପଶି ଯାଇଥିଲା। ଡଙ୍ଗାଟି ନଦୀ ମଝିରେ ଓଲଟି ପଡ଼ିଥିଲା। ନଦୀ ଘାଟରେ କାମ କରୁଥିବା 2 ଜଣ ଲୋକ ଯାଇ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ନଚେତ୍ ହୁଏତ କାହାର ଜୀବନ ବି ଚାଲି ଯାଇଥାନ୍ତା। ତେବେ ଖୁବ୍ ଶୀଘ୍ର ପୋଲ କାମ ଆରମ୍ଭ ହେବ ବୋଲି ପାଲଲହଡ଼ା ଗ୍ରାମ୍ୟ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି।
କେମିତି ଆସୁଛ?
ଡଙ୍ଗାରେ।
ସବୁଦିନ ଡଙ୍ଗାରେ ଆସୁଛ?
ହଁ।
କେମିତି ଡଙ୍ଗା କିଏ ବାହୁଛି?
ଆମେ।
ନିଜେ ବାହୁଛ ଡଙ୍ଗା?
ହଁ।
କେତେ ବର୍ଷ ଧରି ପାଠ ପଢି ଆସୁଛ ଡଙ୍ଗାରେ?
ବର୍ଷ ବର୍ଷ।
ବର୍ତ୍ତମାନ ସୁଦ୍ଧା ସେଥିରେ ସରକାରୀ ପ୍ରୋତ୍ସାହନ କିଛି ନାହିଁ ବା ସରକାରୀ ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ। ଗ୍ରାମବାସୀମାନେ ନିଜ ଉଦ୍ୟମରେ ଦୁଇଟି ଦଦରା ଡଙ୍ଗାରେ ନଦୀ ପାରର ବ୍ୟବସ୍ଥା କରିଛନ୍ତି। ଆମେ ଶୁଣିବାକୁ ପାଉଛୁ ଯେ ସେଇ ନଦୀରେ ସରକାରଙ୍କ ତରଫରୁ ଏକ ପୋଲ ନିର୍ମାଣର ବ୍ୟବସ୍ଥା ଚାଲିଛି। ସଏଲ ଟେଷ୍ଟିଂ ଏବଂ ଟେଣ୍ଡର କାମ ସରିଅଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ବିଳମ୍ବ। ତ ଆଶା କରାଯାଏ ଯଦି ସେଇ ଟେଣ୍ଡର ପ୍ରକ୍ରିୟା ଶୀଘ୍ର ସରି ପୋଲ ନିର୍ମାଣ କରାଯାଏ, ହୁଏତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହୁଅନ୍ତା।
ଆମର ସେମିତି କିଛି ବିଳମ୍ବ ହେଇନି। ଆମେ ଏଷ୍ଟିମେଟ୍ଟା ଆପଣ ହେଲା ପରେ ଆମେ ଟେଣ୍ଡର ଡକା ହେଇକିରି ଟେଣ୍ଡର ଫାଇନାଲ୍ ହେଇଯାଇଛି। ଆପଣ ଖାଲି ଏଗ୍ରିମେଣ୍ଟ ଡିଭିଜନ ଲେଭେଲରେ ଆମର ଏଗ୍ରିମେଣ୍ଟ ପାଇଁ ସେଇଟା ପେଣ୍ଡିଂ ହେଇକି ଅଛି। ଏଇନା ଏଗ୍ରିମେଣ୍ଟ ଯଥାଶୀଘ୍ର ହେଇଗଲେ ଆମେ କାର୍ଯ୍ୟ ଆରମ୍ଭ କରିବୁ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଘୁନନ୍ଦନ ଆଚାର୍ଯ୍ୟ। ରଘୁନନ୍ଦନ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କାହିଁକି ଏଭଳି ଅବହେଳାର ଚିତ୍ର? ଆଜି ଯେତେବେଳେ ଆମେ ଜଳ ଦିବସର କଥା କହୁଛୁ, ଜଳକୁ ନେଇ କେତେ ଜୀବନ ମଧ୍ୟ ବିପଦ ମଧ୍ୟ ଦେଇ ଗତି କରୁଛି, ତାର ମଧ୍ୟ ଏକ ଦୃଶ୍ୟ ସାମ୍ନାକୁ ଆସୁଛି। କାହିଁକି ଏତେ ବର୍ଷ ପରେ ମଧ୍ୟ ପୋଲ ସମ୍ଭବ ହୋଇନାହିଁ?
ହଁ ଅବିନାଶ, ଯେତେବେଳେ ରେଙ୍ଗାଲି ଜଳଭଣ୍ଡାର ନିର୍ମାଣ ହେଲା 1983 ମସିହାରେ, ଏଇ ଯୌତୁକ ନାଳରେ ଠେଲା ପାଣିରେ ଏ ନଦୀରେ ପ୍ରବଳ ରହିଲା ଏବଂ ସେଇଦିନ ଠାରୁ ଦୀର୍ଘ
ବୈଷୟିକ ତ୍ରୁଟି କାରଣରୁ ରଘୁନନ୍ଦନଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। କିନ୍ତୁ ଦୀର୍ଘ ବର୍ଷ ଧରି ସେ ଯେଉଁ ସମୟ କଥା କହୁଥିଲେ 1983 ମସିହା, ଯାହା ଅନୁମାନ କରାଯାଉଛି, ହୁଏତ ଅନୁମାନ କରାଯାଇପାରେ ତାଙ୍କ ପ୍ରାଥମିକ ପ୍ରତିକ୍ରିୟାରୁ ଯେ ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀମାନେ ଏହି ନଦୀ ଏହି ନାଳ ପାରି ହୋଇଛନ୍ତି। ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି ଯେଉଁ ଡଙ୍ଗାଟି ଅଛି ସେଇ ଡଙ୍ଗାରେ ନାଉରିଆ ଜଣକ ମଧ୍ୟ ନାହାନ୍ତି ଏବଂ କିଛି ଦିନ ତଳେ ନିଜେ ଛାତ୍ରଛାତ୍ରୀମାନେ ଯେତେବେଳେ କୁନି କୁନି ଛାତ୍ରଛାତ୍ରୀ ଏହି ଡଙ୍ଗାରେ ନଈ ପାର ହେଉଥିଲେ, ସେହି ସମୟରେ ଡଙ୍ଗାଟି ଓଲଟି ପଡ଼ିଥିଲା। ପାଖ ଆଖରେ ଥିବା 2 ଜଣ ଲୋକ ସେମାନଙ୍କୁ ଉଦ୍ଧାର କରିଥିଲେ। ରଘୁନନ୍ଦନ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ରଘୁନନ୍ଦନ, ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ଏପର୍ଯ୍ୟନ୍ତ ପୋଲ ନିର୍ମାଣ ସମ୍ଭବ ହୋଇନାହିଁ, ସ୍ପଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଦିଗ କୁହନ୍ତୁ।
ସେମାନେ ଏହାର ଅବହେଳାରେ ବୋଲି କୁହାଯାଇପାରେ। ଦୀର୍ଘଦିନ ଧରି ଜୟପୁର ଗ୍ରାମବାସୀ ମଧ୍ୟ ଦାବି କରୁଛନ୍ତି ଯେ ଏଠାରେ ଛୋଟ ବ୍ରିଜଟେ ନିର୍ମାଣ କଲେ ହୁଏତ ଖାଲି ଛାତ୍ରଛାତ୍ରୀ କାହିଁକି, ସମସ୍ତ ଜନସାଧାରଣ ମଧ୍ୟ, ଆମେ ଯେହେତୁ ଗୋଟେ ପଞ୍ଚାୟତର ଅଧିବାସୀ, ବାଲିପୋଷି ପଞ୍ଚାୟତର, ଆମେ ପଞ୍ଚାୟତ ହେଡକ୍ୱାର୍ଟରକୁ ଯାଇପାରିବୁ, ସ୍କୁଲକୁ ଯାଇପାରିବୁ ଏବଂ ପାଲଲହଡ଼ା ଟାଉନକୁ ମଧ୍ୟ ଆସିପାରିବୁ। ସେମାନେ ଦୀର୍ଘଦିନ ଧରି ଦାବି କଲେ ସୁଦ୍ଧା ଏ ଦାବିକୁ ସରକାର ଗ୍ରହଣ କରିପାରୁନଥିଲେ। କିନ୍ତୁ ଦୀର୍ଘ 3 ବର୍ଷ ତଳେ
ରଘୁନନ୍ଦନ, ଯଦି ଖରା ଦିନରେ ଏ ଅବସ୍ଥା, ତେବେ ବର୍ଷା ଦିନରେ ତ ଅତ୍ୟନ୍ତ ଦୟନୀୟ ହୋଇପଡୁଥିବ ସ୍ଥିତି।
ବର୍ଷା ଋତୁରେ ସେମାନେ ଯେତେବେଳେ ଅତ୍ୟଧିକ ପାଣି ହେଇଯାଏ ନଦୀରେ, ସେଥିରେ ପାଠ ପଢାରେ ବହିରେ ତାଙ୍କର ଡୋରି ପଡିଯାଏ, ସେମାନେ ଆସିପାରନ୍ତି ନାହିଁ। ତେଣୁ ଏ ଡଙ୍ଗା ଘାଟରେ କୌଣସି ସରକାରୀ ଡଙ୍ଗାର ବ୍ୟବସ୍ଥା ନଥାଏ। ଇଏ ଗୋଟେ ମାଛଧରା ଡଙ୍ଗା, ଦଦରା ଡଙ୍ଗାରେ ସେମାନେ ନିଜେ ବାହି କରି ଖପନ ସ୍କୁଲକୁ ପାଠ ପଢି ଆସନ୍ତି। 3 ବର୍ଷ ତଳେ ଏଭଳି ସେମାନେ ପ୍ରବଳ ଦାବି କରିଥିଲେ, ଯାହା ହଉ ବର୍ତ୍ତମାନ ଗତ ଫେବୃଆରୀ 12 ତାରିଖରେ ଯୋଉ ଅଘଟଣ ଘଟିଲା, 15 ଜଣ ଛାତ୍ରଛାତ୍ରୀ ଡଙ୍ଗା ବୁଡିଗଲା, ବୁଡିକି ପ୍ରାଣ ହରାଇଥାନ୍ତେ। କିନ୍ତୁ ନିକଟସ୍ଥ ବଗିଚାରେ 2 ଜଣ ଶ୍ରମିକ କାମ କରୁଥିବା ବେଳେ ଛୁଆଙ୍କୁ ଉଦ୍ଧାର କରି ତାଙ୍କୁ।
ନିଶ୍ଚିତ ଭାବରେ ଅଳ୍ପକେ 15 ଜଣଙ୍କ ଜୀବନ ବର୍ତ୍ତିଗଲା। କେଉଁଠି ନା କେଉଁଠି ସରକାରୀ ଏବଂ ପ୍ରଶାସନିକ ସ୍ତରରେ ଆନ୍ତରିକତା ନେଇ ପ୍ରଶ୍ନ ଉଠୁଛି ଏଥିପାଇଁ ଯେ ଏତେ ବର୍ଷ ବିତି ଯାଇଛି ସ୍ୱାଧୀନତାକୁ, ଯେତେବେଳେ ଆମେ ଉନ୍ନତିର କଥା କହୁଛୁ, ବିକାଶର କଥା କହୁଛୁ, ଏହାରି ଭିତରେ ଆଜି ମଧ୍ୟ ମାଛ ଧରା ଡଙ୍ଗାରେ ନିଜେ ନାଉରୀ ସାଜି ଛାତ୍ରଛାତ୍ରୀ ଡଙ୍ଗା ପାରି ହେଉଛନ୍ତି। ପାଲଲହଡ଼ାରୁ ଏଭଳି ଅଭାବନୀୟ ଚିତ୍ର ଆସିଛି। ଆଶା କରିବା ସରକାର ଖୁବ୍ ଶୀଘ୍ର ଏ ଦିଗରେ ଦୃଷ୍ଟି ଦେବା ସହିତ ବ୍ରିଜ ନିର୍ମାଣକୁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ନେବେ।